ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି ଆଉ ନୂଆ ପାସୱାର୍ଡ଼ କେମିତି ଜେନେରେଟ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଫ୍ରେଣ୍ଡ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଛାଡ଼ିଥାଏ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ତ ଫ୍ରେଣ୍ଡ, ଆପଣଙ୍କ ପାଖରେ ସେଇ ମୋବାଇଲ ନମ୍ବରଟି ଥିବା ଦରକାର, ନହେଲେ ସେଇ ମୋବାଇଲଟି ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆପଣଙ୍କ ପାଖରେ ସେ ସିମ୍ ନାହିଁ, ଆପଣ ସେଇ ମୋବାଇଲରେ ପକାଇକି ଫରଗେଟ୍ ପାସୱାର୍ଡ଼ ଚେଞ୍ଜ କରନ୍ତୁ। ମୁଁ ଆପଣଙ୍କୁ ମେଲ୍ ଆଇଡ଼ି ଦେଖନ୍ତୁ, କ୍ଲିକ୍ କରି ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଇ ଦେଉଛି। ଦେଖନ୍ତୁ, ମୋ ମେଲ୍ ଆଇଡ଼ିକୁ ଓପନ୍ କରୁଛି। ମେଲ୍ ଆଇଡ଼ିକୁ ଓପନ୍ କଲା ପରେ ଏଇ ଲୋଗୋ ମୋର ମେଲ୍ ଆଇଡ଼ିରେ ଅଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆଡ଼୍ ଅଦର ଆକାଉଣ୍ଟ, ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଗୁଗୁଲର ଅପସନ୍ ଦେଖାଯାଉଛି ସବା ଉପରେ, ସେଇ ଗୁଗୁଲ ଉପରେ କ୍ଲିକ୍ କରିବେ। ଗୁଗୁଲ ଉପରେ କ୍ଲିକ୍ କରିଦେଉଛି। ଗୁଗୁଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ମେଲ୍ ଆଇଡ଼ି ଆପଣଙ୍କର ଦେଇଦେବେ, ଯେଉଁ ମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୁଁ ଦେଖନ୍ତୁ ଦେଇଦେଉଛି ମୋ ମେଲ୍ ଆଇଡ଼ି ଦାସ, ମୁଁ ଜଲ୍ଦି ଜଲ୍ଦି ଦେଇଦେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୋ ମେଲ୍ ଆଇଡ଼ି ମୁଁ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିଯିବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ଏଠି ଆସିଗଲା। ଆପଣ ଯେଉଁ ମେଲ୍ ଆଇଡ଼ି ଦେଲେ, ତାର ପାସୱାର୍ଡ଼ ଏଠି ମାଗୁଛି। ଆପଣ ଯଦି ଭାବୁଛନ୍ତି ଆପଣଙ୍କ ପାସୱାର୍ଡ଼ ଆପଣ ଜାଣିନାହାନ୍ତି, ତାହେଲେ ଏଠି ଦେଖନ୍ତୁ, ତଳେ ଯେଉଁ ଅପସନ୍ ଦିଆଯାଇଛି ଫରଗେଟ୍ ପାସୱାର୍ଡ଼, ଆର ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କ ମେଲ୍ ଆଇଡ଼ି ନୂଆ ପାସୱାର୍ଡ଼ ଆସିଯିବ। ଦେଖନ୍ତୁ, ମୁଁ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେଉଛି। ପ୍ରଥମେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ଆସିଲା ଗୋଟେ ଇଆଡ଼ୁ ସିଆଡ଼ୁ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ଗୋଟେ ଅପସନ୍ ଆସିଗଲା। ଆପଣ ଗୋଟେ ଇଆଡ଼ୁ ସିଆଡ଼ୁ ପାସୱାର୍ଡ଼ ଦେଇଦେବେ, କାରଣ ଆପଣ ଓରିଜିନାଲ୍ ପାସୱାର୍ଡ଼ ଜାଣିନାହାନ୍ତି। ସେଥିପାଇଁ ଆପଣ ଇଆଡ଼ୁ ସିଆଡ଼ୁ ଗୋଟେ ପାସୱାର୍ଡ଼ ଦେଇଦେଲେ, ପୁଣି ନୂଆ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ଇଆଡ଼ୁ ସିଆଡ଼ୁ ଏମିତି ପାସୱାର୍ଡ଼ ଦେଲା ପରେ ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣ ଦେଖନ୍ତୁ, ଏଠି କଲ୍ର ଅପସନ୍ ଆସିଲା। କଲ୍ରେ ଆପଣଙ୍କର OTP ଆସିପାରେ। ମୁଁ ଟେକ୍ସଟ ଚାହୁଁଛି, ମାନେ ମେସେଜ୍ ଚାହୁଁଛି। ଦେଖନ୍ତୁ, ଏଠି ଟେକ୍ସଟ ଯେଉଁ ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେଉଛି। ମୋବାଇଲକୁ ଗୋଟେ OTP ଆସିବ, ଅଟୋମେଟିକ୍ ନେଇଯିବ, କାରଣ ଏଇ ମୋବାଇଲ ଅଛି ସେଇ ସିମ୍ଟି। ଦେଖନ୍ତୁ, ଅଟୋମେଟିକ୍ ମୋ ମୋବାଇଲରେ ସେଇ OTPଟି ନେଇଗଲା। ଦେଖନ୍ତୁ, ମୋବାଇଲରେ ମଧ୍ୟ ଆସିଗଲା। ଏଠି ଆପଣ ଦେଖନ୍ତୁ, ସବା ଉପରେ ଆସିଗଲା କ୍ରିଏଟ୍ ପାସୱାର୍ଡ଼। ତାପରେ ଉପରେ ଯେଉଁ ପାସୱାର୍ଡ଼ ମାରିବେ, ତଳେ ମଧ୍ୟ ସେଇ ପାସୱାର୍ଡ଼ କ୍ରିଏଟ୍ କରି କନଫର୍ମ କରିଦେବେ। ଦେଖନ୍ତୁ, ମୁଁ ଦୁଇଟା ପାସୱାର୍ଡ଼ ଆପଣଙ୍କୁ ଦେଖାଇ ଦେଉଛି। ଏଠି ପ୍ରଥମେ ଲେଖା ହେଇଛି ଷ୍ଟ୍ରଙ୍ଗ ପାସୱାର୍ଡ଼ ଲେଟର୍। ପ୍ରଥମେ ମୁଁ ଦେଖନ୍ତୁ A B, sorry, A B। ମୁଁ ଜଲ୍ଦି ଜଲ୍ଦି ଏଠି ଟାଇପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ସେଭ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ସେଭ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏଗ୍ରିର ଅପସନ୍ ଆସିବ, ଏଗ୍ରି ଉପରେ କ୍ଲିକ୍ କରିଦେବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆସିଗଲା ମୋ ମେଲ୍ ଆଇଡ଼ି। ଦେଖନ୍ତୁ, ପୁରା ଖୋଲିକି ଆସିଗଲା, ମୋ ଚେଞ୍ଜ ହେଇଗଲା। ଦେଖନ୍ତୁ, ଏଠି ଆସିଗଲା ପୁରା ଅଟୋମେଟିକଲି। ଦେଖନ୍ତୁ, ରିକଭର, ଦେଖନ୍ତୁ, ଦେଖେଇ ଦେଉଛି, ରିକଭରି ସକ୍ସେସଫୁଲ୍ ହେଇଗଲା। ମୋ ମେଲ୍ ଆଇଡ଼ିଟି ନୂଆ ପାସୱାର୍ଡ଼ ଚେଞ୍ଜ ହେଇଗଲା। ଆପଣ ଚାହିଁଲେ ଏଇଭଳି ଆପଣଙ୍କ ମୋବାଇଲରେ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୋ ମେଲ୍ ଆଇଡ଼ି ପାସୱାର୍ଡ଼ ଚେଞ୍ଜ ହେଇଗଲା। ମେସେଜ୍ ମଧ୍ୟ ଆସିଗଲା, ରିକଭର ସକ୍ସେସଫୁଲ୍। ଦେଖନ୍ତୁ, ଏଠି ଆସିଗଲା। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତା ସହିତ ଗୋଟିଏ କମେଣ୍ଟ ସହ ଗୋଟେ ଲାଇକ୍ ଦେଇଦେବେ, କାରଣ ଏଇଭଳି ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ସବୁବେଳେ ଛାଡ଼ିଥାଏ। ରହୁଛି, thank you, ନମସ୍କାର।